ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ନା କ'ଣ ନା ଆଜି ଆମ ଗାଁ ଗାଡ଼ିଆ ପୋଖରୀରେ ମାଛ କେମିତି ଧରା ହେଇଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଅଲରେଡ଼ି ଆମ ଗାଁ ଗାଡ଼ିଆ ମାଛରେ ଲୋକମାନେ ଏଠି ଅଲରେଡ଼ି ମାଛ ଧରିକି ନେଇଗଲେଣି। ଦେଖିପାରୁଥିବେ, ଅଲରେଡ଼ି ଯାହା ଦେଖିପାରୁଥିବେ, ସାଇଡ଼୍ରେ କେମିତି କେମିତି ଦଳ ଫଳ ପଡ଼ିଛି ଏଠି ଅଲରେଡ଼ି। ଲୋକମାନେ ଦେଖିପାରୁଥିବେ, ଏଇଠି ମାଛ ମାନଙ୍କୁ ନେଇକି ଯାଉଛନ୍ତି ସେଠି ବିକିବେ ଏଇନେ। ତ କିପରି ସେ ଦେଖିବା ପୁରା ଡିଟେଲ୍ସ ସହିତ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, କିପରି ମାଛ ବଣ୍ଟା ହେଉଛି ଗାଁ ଗାଁ ମାନଙ୍କରେ ସବୁ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କିପରି ମାଛ ବଣ୍ଟା ହେଉଛି, କିପରି କ'ଣ ହେଉଛି, ସବୁ ଡିଟେଲ୍ସ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଠି ଲୋକ ମାଛ ଅଲରେଡ଼ି ଧରିକି ଗଲାଣି। ତ ସେଇଠି ଦେଖିବା ଏବେ କେତେ କ'ଣ ମାଛ କେମିତି କ'ଣ ବଣ୍ଟା ହେଉଛି, କ'ଣ ନାହିଁ, କେତେ ଲୋକଙ୍କୁ ମାଛ ଦିଆହେଉଛି, ସବୁ ଡିଟେଲ୍ସ ସହିତ ଦେଖିବା ଆଉ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଆଉ ଏନ୍ଜୟମେଣ୍ଟ କରିବା।
ଦେଖନ୍ତୁ।
ଚାଇ।
ଆମ ଗାଡ଼ିଆ ମାଛ।
ଆଉ କଣ ପାଣି କାଇଁ ଭର୍ତ୍ତି କରୁଛୁ?
ଏ ଧୁଆ ହେଇନି, ଧୁଆ ହେଇନି।
ସେ ଯିଏ ନେବେ ନେବେ, ସିଏ ଘରେ ଥୋଇବେ। ଆଉ ଗୋଟେ 110, ଏଇଗୁଟା ପକା, ଏଇଗୁଟା ପକା।
ଏଟା କେତେ?
17, ସିଏ 19, କେତେ?
ଆରେ 17 19 ମୁଁ ଲେଖି ଯାଉଛି ହବ।
ଗୁଣ୍ଡ ଦିଟା ଦେଲୁ, ଆଉ ତାକୁ ଆଉ କାଢୁଛୁ ତୁ, ତାକୁ ପୁଣି ଗୁଣ୍ଡକୁ ସେଇ ଦେଲୁ, ପୁଣି ତାକୁ କାଢୁଛୁ।
ବଗଲା କେଇଟା?
କିଲେ।
ଏଥିରେ ଦେଖିଲେ ଦିଅ।
ନଉଛ ତାଙ୍କ ପାଇଁ?
କିଲେ।
ନା, ମୁଁ ଏପଟେ ନଉଛି।
ଗୁଣ ପାଇଁ।
ଆରେ ଏଇଟା କେତେ?
ମୋର କିଲେ।
ଏଇଟା ଚନ୍ଦା।
ଏଠି ଉଜାଡ଼ ଦେ, ଏଥିରେ ଉଜାଡ଼, ଏଥିରେ ଉଜାଡ଼,
ଛୋଟିଆଟେ 2.5 କିଆ ଧରିଦିଅ ନହେଲେ।
ଏଥିରେ ଉଜାଡ଼ ଦେ, ଉଜାଡ଼ ଦେ, ଉଜାଡ଼ ଦେ ଏଇଟାକୁ।
ସବୁ ଭାଙ୍ଗିଦେଲ ବଡ଼।
ହଁ, ବାହାର କରିଦେ, ବାହାର କରିଦେ।
କିଲେ 50, 900।
ହେଇଗଲା।
ଦି କିଲେ ଦେଖ। ଦେ ପକା। ଭାକୁର, ଭାକୁର।
ଦିକିଲେ କାହାର କହିଦିଅ, ଦିକିଲେ କାହାର କହିଦିଅ।
ଗୁନ, ଗୁନ।
ସେଇଟା ପକେଇଲୁ ରେ।
ଦାଦାଙ୍କ ନାଁ ଲେଖ, ଦାଦାଙ୍କ ନାଁ ଲେଖ।
ସେଇଟା ପକେଇଲୁ।
ଦେଖିଲେ।
ସେଇଟା ହଉଛି, ନହେଲେ ଆଉ ଗୋଟେ ପକେଇଲୁ। ସେଇଟା ଦେଇଦେ।
ହଁ ବଗଲା, ସେଇଟା ଆଣିଲ, ସେଇଟା ଆଣ।
ଯାହା ହବ ସେତିକି ଦେ, 700 800 ଖଣ୍ଡେ ଦେ।
ଆଉ ସେଇଟା ଧରିକି ଆସ, ଆଡ଼େ ଧରିକି ଆସ। ଛୋଟ ସେ ଛୋଟ ଛୋଟ ନେଇଯା।
ଏଇ ଛୋଟ ଜରିରେ ଦେ ମତେ। ବଡ଼ଟା ଉଠେଇ ପକେଇ ଦେ। ଏଇଟା କେତେ, 900?
ହଁ, ତମର।
ଖାଲି ଖେଳ ହଉଛି ନା କାହାକୁ ନବୁ ବୋଲି ସିଦ୍ଧାନ୍ତ କଲେଣି?
ବଟ ଦେଇ ଦଉନୁ।
ନା, ଜଗଲାଇ ଧରିଛି, ବଗଲାଇ ଧରିଛି, ଆଉ ନବ।
ହଁ, ଏଇଟା ବଡ଼।
ହେଇଠି
ତମେ କଣ ନେବ?
ଆଉ ଗୋଟେ ଦେ କିଲେ। ଏ ଆଉ ଗୋଟେ କିଲେ ଦେ। ଜରି।
ଧର ଧର ତାକୁ, ଧର ତାକୁ।
ଦାଦା, ତମର କିଲେ ଲେଖ।
ତ ଆପଣମାନେ ଦେଖିପାରୁଥିବେ କିପରି ମାଛ ନେବା ପାଇଁ କେମିତି ଗହଳି ଗହଳି ହେଉଛନ୍ତି ଲୋକମାନେ। ତ ଯିଏ ଯେତେ ମାଛ ନେବା କଥା ସବୁ ନେଉଛନ୍ତି, କିଲେ କିଏ ଦେଢ଼ କିଲେ କିଏ 2 କିଲେ। ତ ଏଇ ହିସାବରେ ଗାଁ ସବୁ ବଣ୍ଟା ବଣ୍ଟି ହେଉଛି। ତ ଏଇ ବଣ୍ଟା ବଣ୍ଟି ସରିଲା ପରେ ଯିଏ ଯେତେ ଭାଗ ନେବା କଥା ସବୁ ନେବେ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ ମାଧ୍ୟମରେ ଆଉ ଦେଖିବା କେମିତି କ'ଣ ନେଉଛନ୍ତି ମାଛ, କେବେ କ'ଣ ଆପଣ ମାଛ ଦେଖିଲେ।
ନା ନା ନା, ଏଇଟା ବଡ ବାବା।
ରଘୁ ରଖିଛି, ପକେଇ ଦେ ସେ ଦିଟାକ। ସେ ଦିଟା।
2.5 କିଲୋ, 3 କିଲୋ ଖଣ୍ଡେ ଦେଇଦେ।
ଏଇଟା
ଜାଲରେ ପକାଅ।
अरे दैया वीडियो करना।
ଆରେ ଘନିଆ ନବନି, ଘନିଆ।
ସବୁ ଭାସିଗଲା। ଅଭି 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 ଅଭି।
ମତେ ସେଇ ଦିଟା ଦେ, ଏଇ ଗୁଣ୍ଡ ଗୁଡା ନେବି। ଏଇଟା ନେବି।
ମିଟିଗାଳି।
କହୁନ ଗୁଣ୍ଡ ଦିଟା ମୋର 800 ହେଇଥିଲା, 200 କରିଦେବୁ ଦେଖା।
ଏଇ ପୁଣି ପାଇଁ ଅଧ କିଲୋ ଦେ, ଆଉ ସେ ଖାଦ୍ୟ ପାଇଁ କିଲୋ ଦେଲୁ, ସରିଯିବ ସେ ସେଇଠୁ।
200 କରିଦେ, 800 ହେଇଥିଲା।
ତାକୁ ଗୋଟେ ସେ ଇଏ
ଗୁଣ୍ଡ।
ଘନିଆର ଗୋଟେ ଦେଇଦବ।
ସେ ଆସିକି
ଘନିଆ।
ଗୋଟେ ସମୟ ଥୁଆ ହେଇଛି ଜରି।
ଗେଡ଼ ନାହିଁ।
ଜଗନ୍ନାଥ ସେଠି ଦିଅ, ମୁଁ ତାଙ୍କୁ ଗୋଟେ ଜରି ଦିଟା ଆଣେ।
ଏଟା କାହାର କହିଦିଅ।
ସେଇଟା ରହ, ମୁଁ ଦଉଛି। ହଁ, ଦଉନୁ, ଦେ ସେଇଟା ଦେ।
ଖାଲି ଘରେ।
ଆମର 500 ଲେଖିଲ ଗୁଣ୍ଡ।
କାହାର ଲେଖା ହବ କୁହ? ଯୋଉ ଶିବୁଲ ନାଁ ଲେଖିଦିଅ।
ଆରେ ଆଉ ଏ ଛୋଟ ଦେ ନା, ଆଉ କଣ ଅଛି ଦେଖିଲୁ? କାଠି ବଳା ପାଟି ବଳା କଣ ଅଛି ଦେଇଦେ। ବରଂ ଭଲ ମାଛ ଦେଇଦେ ତାକୁ ଟିକେ।
ବୟା, ଇଏ କେତେ କେତେ?
ଚାଲନ୍ତୁ ଏବେ ଆମେ ଦେଖିବା କି ମାଛ କେମିତି କ'ଣ କେମିତି ବଣ୍ଟା ହେଉଛି। ତ ଅଲରେଡ଼ି ଦେଖି ସାରିଲେ ତ କିଏ କେତେ ସବୁ ମଡ଼ା ଚଢ଼ା ହେଉଛନ୍ତି, କିଏ କେତେ କିଲୋ ନେଉଛନ୍ତି, 2 କିଲୋ 3 କିଲୋ ସବୁ ଖାତାରେ ଲେଖା ହେଉଛି କିଏ କେତେ ନେଇଛନ୍ତି, ସେଇ ହିସାବରେ ସେ ପଇସା ଦିଆହେବ। ପୁଣି ମାଛ ଜାଳ ଆସିବ, ପୁଣି ଛଡ଼ା ହେବ। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ ଆଉ ଏନ୍ଜୟମେଣ୍ଟ କରିବା ବ୍ଲଗ୍ରେ।
ଏଇ ଜରି ଦେଖିବୁ, ନବୁ ମାଛ।
ହଁ।
ହେଲା, ତାକୁ ଛୋଟ କିଲେ ଲେଖା, ତାକୁ ଦେଖିକିରି ପଇସା ରଖିବ।
ମାଛ ସଫା ହେଇଗଲା।
ଆଉ ଟିକେ ଗୁଣ୍ଡ କାଟି ଦେ। ହଁ, ସେ ବଡ଼ ବଡ଼, ସେ ବଡ଼ଟା ଦେ ଦେ। ହଁ, ସେଇଟା ଦେ, ସେଇଟା ଦେ, ସେଇଟା ଦେ।
ଦିଅ ଦିଅ ଦିଅ।
ବଢ଼ିଆ କାଠି ବଡ଼ଟା ହେଲା।
2 କିଲୋ କେତେ ପଇସା କହିଲେ ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ।
ରାତି ଦିନ ମାଉସୀ ଦେଇକି ଆଇଲେ ଦେଇଦେବି।
କେତେ ପଇସା ତାଙ୍କୁ କହିଦିଅ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ବ୍ଲଗ୍ଟି କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି, ଦେଖା ହେବ ଅନ୍ୟ ବ୍ଲଗ୍ରେ। ଜୟ ଜଗନ୍ନାଥ।